ଆଜି ବିଶେଷ କରି ଯେଉଁମାନେ ଦଶମ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଚାଲନ୍ତୁ ପ୍ରଥମେ ଦେଖିବା ଦୁଃଖଦ ଖବର, ଯେଉଁମାନେ ଶିକ୍ଷା ସହିତ ଜଡ଼ିତ ଅଛନ୍ତି। ବନ୍ଧୁମାନେ, ଆମ ସେ ଶିକ୍ଷକ ଗହଣରେ ଜଣେ ପ୍ରଧାନ ଶିକ୍ଷକ ଆଜି କରୋନାରେ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଥୁରୁବୁରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିଷ୍ଟ କୁମାର ପ୍ରହରାଜଙ୍କ କରୋନାରେ ମଙ୍ଗଳବାର ମୃତ୍ୟୁ ଘଟିଛି। ସେ ଗତ 17 ତାରିଖରୁ ଶୀତଲାପଲ୍ଲୀ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ପ୍ରହରାଜ ଥୁରୁବୁରାଇ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 20 ଦିନ ପାଇଁ କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିଲେ। ପରେ ଗତ 12 ତାରିଖରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। 16ରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। 17ରେ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ନିଆଯାଇଥିଲା। ତାଙ୍କର ମୃତ୍ୟୁ ପରେ ଶେରଗଡ଼ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ସମବେଦନା ଜଣାଇବା ସହ ସହାୟତା ରାଶି 10,000 ଟଙ୍କା ପ୍ରଦାନ କରିଛନ୍ତି ବିଇଓ ଭାସ୍କର ଲେଙ୍କା। ସେ ଜଣେ କରୋନା ଯୋଦ୍ଧା ହୋଇଥିବାରୁ ତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ଶେରଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସଭାପତି ପ୍ରଫୁଲ୍ଲ ପଣ୍ଡା ଓ କାଳୀଚରଣ ଚୌଧୁରୀ ପ୍ରମୁଖ ଦାବି କରିଛନ୍ତି। ବନ୍ଧୁମାନେ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ହୋଇଛି। ଏଥର ମଧ୍ୟ ଚଳିତ ବର୍ଷ ଯେପରି ଝିଅମାନଙ୍କର ପାସ୍ ହାର ଅଧିକ ରହିଥିଲା, ଏ ବର୍ଷ ମଧ୍ୟ ଠିକ୍ ସେଇଆ ହେଇଛି। ଏହା ସହିତ ମଧ୍ୟ ଯେଉଁ ପାସ୍ ହାର ପ୍ରତିଶତ ମଧ୍ୟ ଅଧିକ ହୋଇଛି। ତ ଚାଲନ୍ତୁ ଟିକେ ବନ୍ଧୁମାନେ ଦେଖିବା। ଚଳିତ ବର୍ଷ ପାସ୍ ହାର 78.76% ରହିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ 7.98% ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ବାଜିମାତ କରିଛନ୍ତି। ଝିଅଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। ତେବେ ବରଗଡ଼ରେ ସର୍ବାଧିକ 92.37% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ନୂଆପଡ଼ାରେ ସର୍ବନିମ୍ନ 60.18% ରହିଛି। ଏଥର ମୋଟ 5,34,843 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 4,21,256 ଜଣ ପାସ୍ କରିଛନ୍ତି। ଚଳିତ ବର୍ଷ 678ଟି ସ୍କୁଲରେ ଫଳ 100% ହୋଇଥିବା ବେଳେ 31ଟି ସ୍କୁଲରେ କେହି ପାସ୍ ନ କରିଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ବଦଳିଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ। କେନ୍ଦ୍ର କ୍ୟାବିନେଟ ବୁଧବାର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁକୁ ବଦଳାଇଛି। ଏଣିକି ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପରିବର୍ତ୍ତେ ଶିକ୍ଷା ମନ୍ତ୍ରଣାଳୟ ହେବ ବୋଲି କେନ୍ଦ୍ର କ୍ୟାବିନେଟ ପ୍ରସ୍ତାବକୁ ମୋହର ଦେଇଛି। ନାମକୁ ପରିବର୍ତ୍ତନ କରିବା ପାଇଁ ମାନବ ସମ୍ବଳ ବିକାଶ ମିନିଷ୍ଟ୍ରିରୁ ପ୍ରସ୍ତାବ ଆଗତ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ସ୍ୱତନ୍ତ୍ର ଭାବେ ଶିକ୍ଷାଦାନ କରାଯିବା ପାଇଁ ଏସ୍ଓପି ଜାରି ହୋଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ପାଠ୍ୟକ୍ରମ ପ୍ରସ୍ତୁତି କରି ଇ-ଲାଇବ୍ରେରୀ ଓ ବିଭାଗୀୟ ପୋର୍ଟାଲରେ ଅପଲୋଡ଼ ହେବ। ସ୍କୁଲ ଅଧ୍ୟକ୍ଷ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଶିକ୍ଷାଦାନର ଭିଡ଼ିଓ ଅପଲୋଡ଼ କରିବେ। ଏଥିସହ ସ୍କୁଲ ଅଧ୍ୟକ୍ଷମାନେ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଫୋନ୍ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହେବେ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସବୁ ସମୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଅଧ୍ୟକ୍ଷ ଫୋନରେ ଯୋଗାଯୋଗରେ ରହିବେ। ଶିକ୍ଷକମାନେ ପାଠପଢ଼ାର ଦୈନିକ ରିପୋର୍ଟ ସ୍କୁଲ ଅଧ୍ୟକ୍ଷଙ୍କୁ ପ୍ରଦାନ କରିବା ବାଧ୍ୟତାମୂଳକ। ସେମାନେ ଏହାର ସମୀକ୍ଷା କରି ଜିଲ୍ଲାପାଳଙ୍କ ପାଖକୁ ପଠାଇବେ। ଜିଲ୍ଲାପାଳଙ୍କ ଜରିଆରେ ଏହା ବିଭାଗକୁ ପଠାଯିବା ସହ ଏହାର ସମୀକ୍ଷା ଓ ରେକର୍ଡ କରାଯିବ ବୋଲି ଗାଇଡ଼ଲାଇନ୍ ହୋଇଛି।